ଆଜି ଯେଉଁ 5 ମାସ ବ୍ୟବଧାନ ଭିତରେ ହୁଣ୍ଡିଟା ଖୋଲାଯାଇଛି, ଏଠି ଆମର ଏଣ୍ଡାମେଣ୍ଟର ଇନ୍ସପେକ୍ଟରଙ୍କର ଉପସ୍ଥିତ ରହିଛି ଏବଂ ଲୋକାଲ ତହସିଲଦାରଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଆର୍ଆଇଙ୍କର ଉପସ୍ଥିତ ରହିଛି ଏବଂ ଆମର ଟ୍ରଷ୍ଟ ବୋର୍ଡର ଯେଉଁଟା ମ୍ୟାନେଜମେଣ୍ଟ କମିଟିର ସବୁ ମେମ୍ବରମାନଙ୍କର ଉପସ୍ଥିତିରେ ଏବଂ ଆମର ଲୋକାଲ ପୋଲିସ ମାନଙ୍କର କର୍ମଚାରୀ, ପୋଲିସ ମାନଙ୍କର ବଡ଼ ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁଟା ଆମର ହୁଣ୍ଡିଟା ଖୋଲାଯାଇଛି। ଏଠି ଗଣତି କାର୍ଯ୍ୟକ୍ରମ ପାଇଁ ବୋଲିକି ଆମର ସ୍ୱେଚ୍ଛାସେବୀ ସଂସ୍ଥାରୁ ପାଖାପାଖି 300 ଲୋକ ଗଣତି କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଗଣତି କାର୍ଯ୍ୟକ୍ରମ 9ଟାରେ ଆରମ୍ଭ ହେଇଛି ଏବଂ ଆଶା ରଖୁଛୁ ଏ ଗଣତି କାର୍ଯ୍ୟକ୍ରମରେ ଆମେ କୋଟିଏ ଉପରୁ ପାଇବୁ, କୋଟିଏରୁ ଉପରେ ମାନେ ଯେଉଁଟାକି ଦାନ ଅର୍ଥ ପାଇବୁ ବୋଲି ଆଶା ରଖିଛୁ। ଏବଂ ଆମେ ଗତ ଥର ଯେଉଁଟା 5 ମାସ ପରେ ଯେଉଁଟା ଉପରେ ଯେଉଁଟା ମାନେ ହୁଣ୍ଡି ଖୋଲା ହେଇଥିଲା, ସେଟା ଆମେ ଜାନୁଆରୀ ମାସରେ ଖୋଲିଥିଲୁ। ସେଟା ଆମେ ନଗଦ ଟଙ୍କା ପାଇଥିଲୁ 1,05,52,845 ଟଙ୍କା ପାଇଥିଲୁ। ସୁନା ଆକାରରେ 30 ଗ୍ରାମ ପାଇଥିଲୁ, ରୂପା ଆକାରରେ ପାଇଥିଲୁ 250 ଗ୍ରାମ ପାଇଥିଲୁ ଏବଂ ଫରେନ୍ କରେନ୍ସି 22 ଖଣ୍ଡ ପାଇଥିଲୁ। ଏବଂ ଯେଉଁଟାକି ଓଲ୍ଡ ନୋଟ୍ ଗୁଡ଼ାକ, ମାନେ ନୋଟବନ୍ଦୀ ସମୟରେ ଯେଉଁଟା ବାହାରିଥିଲା 500, 1000, 2000 ଯେଉଁଟା ଥିଲା, ସେ ଭିତରେ ଆମେ ପାଇଥିଲୁ 500 ନୋଟ୍ ଗୋଟେ ଖଣ୍ଡ ପାଇଥିଲୁ ଏବଂ 1000 ନୋଟ୍ ଦୁଇ ଖଣ୍ଡ ପାଇଥିଲୁ ଏବଂ 2000 ନୋଟ୍ ଗୋଟେ ଖଣ୍ଡ ପାଇଥିଲୁ। ଆଜି ଯେଉଁ ଦାନ ହୁଣ୍ଡିରୁ, ଭକ୍ତମାନଙ୍କର ଦାନ ହୁଣ୍ଡିରୁ ଯେଉଁ ଆମେ ପଇସା ପତ୍ର ଦାନ ହୁଣ୍ଡିରୁ ଯେଉଁ ରାଶିଟା ପାଇଛୁ, ସର୍ବବୃହତ ଭାବରେ ଆମେ ଯେଉଁ ଦାନ ହୁଣ୍ଡିରୁ ପାଇଲୁ ରାଶି ନଗଦ 1,22,29,623 ଟଙ୍କା ପାଇଛୁ ଏବଂ ସୁନା ପାଇଛୁ ଆମେ 32 ଗ୍ରାମ, ରୂପା ପାଇଛୁ ଆମେ 1 କେଜି 300 ଗ୍ରାମ ପାଇଛୁ। ସର୍ବକାଳୀନ ଭାବରେ ଏଟା ସର୍ବକାଳୀନ ଭାବରେ ପଇସାଟା ଆମେ ଏ ଦାନ ହୁଣ୍ଡିରୁ ପାଇଛୁ ଭକ୍ତମାନଙ୍କର ଦାନରୁ। ଏଟା ସକାଳ 9:30ଟାରୁ ଗଣତି କାର୍ଯ୍ୟକ୍ରମ ହେଇଥିଲା। ପାଖାପାଖି 300 ଲୋକ ଗଣତି କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ ଏବଂ ବର୍ତ୍ତମାନ ଏବେ 9ଟା, ପାଖାପାଖି 9ଟା ବେଳକୁ ଏ ଗଣତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶେଷ ହେଲା ପରେ ଏ ଟଙ୍କା ଗୁଡ଼ାକ ଆମେ ରିପୋର୍ଟ ଦେଇପାରୁଛୁ ଆପଣମାନଙ୍କୁ।
ଆଜି ମା ମଝିଘରିଆଣୀ ମାଙ୍କ ଆଶୀର୍ବାଦରୁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ପକ୍ଷରୁ ମୁଁ ଦେବେଶ ରଞ୍ଜନ ଧର, ରିଜନାଲ ମ୍ୟାନେଜର ଏବଂ ଆମର 30 ଜଣ ଷ୍ଟାଫ୍ ମିଶିକି ଆଜି ହୁଣ୍ଡି ଓପନ୍ କରିବାର ସୌଭାଗ୍ୟ ଅର୍ଜନ କରିଥିଲୁ। ଏଥିରେ ଆଜି 1 କୋଟି 22 ଲକ୍ଷ ଟଙ୍କା ଆମେ ଦୀର୍ଘ 5 ମାସ ପରେ, ଯେଉଁ ପୂର୍ବରୁ ଯେଉଁ ହୁଣ୍ଡି ଓପନ୍ ହେଇଥିଲା, 5 ମାସ ପୂର୍ବରୁ ହେଇଥିଲା, 1 କୋଟି 22 ଲକ୍ଷ ଆଜି ହେଇଛି। ତା ବାହାରେ 32 ଗ୍ରାମ ସୁନା ଆଉ 1 କିଲୋଗ୍ରାମ ଉପରେ ରୂପା ଆଜି କଲେକ୍ସନ୍ ହେଇଛି। ଏଇ ମୁହୂର୍ତ୍ତରେ ଆମେ ଥିବାରୁ, ଆମ ବ୍ୟାଙ୍କ ଆର ଗୋଟେ ପାର୍ଟ ହେଇଥିବାରୁ ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ।